ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ୱ ତମାଖୁ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ CDM and PHO doctor Arun Kumar Padhi ସଭାପତିତ୍ୱ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଯେପରି ବକ୍ତୃତା, ଚିତ୍ରାଙ୍କନ ଏପରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ତମ୍ବାକୁ ସେବନ ସ୍ୱାସ୍ଥ୍ୟ ପ୍ରତି ଏକ ବିପଦ ଏବଂ ଯୁବପିଢ଼ି ଏହି ତମ୍ବାକୁଠାରୁ ଦୂରରେ ରହିବାକୁ କହିଛନ୍ତି CDM and PHO doctor Arun Padhi. ତମ୍ବାକୁ ସେବନ ନ କରିବା ପାଇଁ ଛାତ୍ରଛାତ୍ରୀ ଶପଥ ପାଠ କରିଛନ୍ତି। ନିଜେ ତମ୍ବାକୁଠାରୁ ଦୂରେଇ ଯିବା ସହ ସମାଜକୁ କିପରି ତମ୍ବାକୁ ମୁକ୍ତ କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। କୋରାପୁଟ ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ବି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତମ୍ବାକୁ ସେବନ ଦ୍ୱାରା ଅନେକ ଘର ପରିବାର ଧ୍ୱଂସ ମୁଖରେ ପଡ଼ିଛନ୍ତି, କହିଛନ୍ତି ଡକ୍ଟର ରେଣୁକା ଦାସ। ଉକ୍ତ କାର୍ଯ୍ୟକ୍ରମରେ ଜୁରି ମେମ୍ବର ହିସାବରେ ସହଯୋଗ କରିଥିଲେ ଶ୍ରୀ ରବି ଶତପଥୀ। ସିଗାରେଟ୍, ପାନ, ଗୁଟଖା ଏବଂ ବିଡ଼ିଠାରୁ ଦୂରରେ ରହିଲେ ଭଲ। ଏପରି ନିଶାଦ୍ରବ୍ୟଠାରୁ ଦୂରରେ ରହିବା ପାଇଁ ପରିବାରର ସାହାଯ୍ୟ ସହ ଡାକ୍ତରଙ୍କ ପରାମର୍ଶ ନେବା ଭଲ। କାର୍ଯ୍ୟକ୍ରମରେ ଡିପିଏମ୍ ଶ୍ରୀ ଶୁଭକାନ୍ତ ଗନ୍ତାୟତ, ଏଡିପିଏଚ୍ସିଓ ଶୁଭନାରାୟଣ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହ ପରିଚାଳକ ଏନ୍ସିଡିର ସତେଶ ତ୍ରିପାଠୀ, ସହ ପରିଚାଳକ ପୂର୍ଣ୍ଣଚନ୍ଦ୍ର ଭୋଇ, ସହ ପରିଚାଳକ ସୂର୍ଯ୍ୟ ମହାପାତ୍ର, ସହ ପରିଚାଳିକା ରୋଜାଲିନ ମିଶ୍ର ସହଯୋଗ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।